ଲୁଟ୍ ବିସ୍ଫୋରକର ପତ୍ତା ମିଳୁନି। ସୁନ୍ଦରଗଡ଼ ବଣାଇ ଅଞ୍ଚଳରୁ ଲୁଟ୍ ହୋଇଥିବା 4 ଟନ୍ ବିସ୍ଫୋରକ କୁଆଡ଼େ ଗଲା? ପୋଲିସର ବଢୁଛି ମୁଣ୍ଡବିନ୍ଧା। 2 ଦିନ ପରେ ବି ଟେର୍ ପାଉନି ସୁରକ୍ଷା ବାହିନୀ। ଲୁଟ୍ ପଛରେ ମାଓବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଲୁଟ୍ ବିସ୍ଫୋରକ ଖୋଜି ବାହାର କରିବା ପାଇଁ ବଡ଼ ଧରଣର ଅପରେସନ ଚାଲିଛି। ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ସୀମାରେ ହାଇ ଆଲର୍ଟ। ସରଣ୍ଡା ଜଙ୍ଗଲକୁ ଘେରାବନ୍ଦୀ କରିଛନ୍ତି ସିଆର୍ପିଏଫ୍ ଯବାନ। ଏତେ ପରିମାଣର ବିସ୍ଫୋରକ ମାଓବାଦୀଙ୍କ ହାତରେ ଲାଗିଥିଲେ ବଡ଼ ଧରଣର ଆକ୍ରମଣ ପାଇଁ ସେମାନେ ଯୋଜନା କରୁଥାଇପାରନ୍ତି। ଏହାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବିସ୍ଫୋରକ ଲୁଟ୍ ଘଟଣାରେ ଏନ୍ଆଇଏ ଟିମ୍ ମଧ୍ୟ ଛାନଭିନ୍ ଆରମ୍ଭ କରିଛି। ବିଭିନ୍ନ ଦିଗରୁ ତଦନ୍ତ କରୁଛି ଏନ୍ଆଇଏ ଟିମ୍। ଏଣେ ପୋଲିସ ଡିଜି ୱାଇଭି ଖୁରାନିଆ ନିଜେ ଅପରେସନର ତଦାରଖ କରୁଛନ୍ତି। ରାଉରକେଲା ପୋଲିସ କାର୍ଯ୍ୟାଳୟରେ ପଶ୍ଚିମାଞ୍ଚଳ ଡିଆଇଜି, ସୁନ୍ଦରଗଡ଼ ଏସ୍ପି ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ଲୁଟ୍ ବିସ୍ଫୋରକର ପତା ମିଳୁନି, କୁଆଡ଼େ ଗଲା ସେ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ଏକ ପ୍ରକାର ବଢୁଛି ଏବଂ ମାଓବାଦୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। କିଛି ସ୍ପଷ୍ଟତା ଆସିଲାଣି ଅନିଲ?
ନାଇଁ, ଦେଖନ୍ତୁ ଶିବାନୀ, ଯୋଉଭଳି ଭାବରେ ବିସ୍ଫୋରକ ଦ୍ରବ୍ୟ ଲୁଟ୍ ହେବା ଏବଂ ବିସ୍ଫୋରକ ଭ୍ୟାନକୁ ସେମାନେ ଯୋଉ ଲୁଟ୍ କରିଥିବା ଯୋଉ ଦୁର୍ବୃତ୍ତ ମାନେ ଛାଡି ପଳେଇବା ଏବଂ ଗତକାଲି ଯୋଉ ଡିଜିଙ୍କର ଏଠି ସମୀକ୍ଷା ବୈଠକ ଥିଲା, ଡିଜିଙ୍କ ସମୀକ୍ଷା ବୈଠକ ପରେ ଡିଆଇଜି, ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ବାଇଟରେ ଆମକୁ କହିଥିଲେ ଯେ ଏ ଯୋଉ ଝାଡଖଣ୍ଡରେ ଚାଲିଛି ଅପରେସନ, ମାଓ ଅପରେସନ ଚାଲିଛି, ତେଣୁ ତାର ଲିଙ୍କ ଥାଇପାରେ ଏବଂ ସେମାନେ ଯେହେତୁ ଏ ଯୋଉ ଏକ୍ସପ୍ଲୋସିଭ ଭ୍ୟାନର ଡ୍ରାଇଭରକୁ ମଧ୍ୟ ଯୋଉ ଲୁଟ୍ କରିଥିବା ଦୁର୍ବୃତ୍ତ ମାନେ ନିଜକୁ ମାଓବାଦୀର ପରିଚୟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଲୁଟ୍ କରିଥିଲେ। ସଶସ୍ତ୍ର ମାଓବାଦୀ ଲୁଟ୍ କରି ନେବା ପରେ ପରେ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ଯୋଉ ଡିଜିଙ୍କର ସମୀକ୍ଷା ବୈଠକ, ଅପରପକ୍ଷରେ ଏନ୍ଆଇଏ ଟିମ୍ ଆରମ୍ଭ କରିଛି ତାର ତଦନ୍ତ। ତେଣୁ ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ ସିଆରପିଏଫ, ଡିବିଏଫ ଫୋର୍ସ ଏବଂ ପୋଲିସ, ଲୋକାଲ ପୋଲିସଙ୍କର ମିଳିତ କୁମ୍ବିଂ ଅପରେସନ ଚାଲିଛି ଏବଂ ସେଇ ଯୋଉ ଏକ୍ସପ୍ଲୋସିଭ ଗଲା କୁଆଡେ ତାକୁ ମଧ୍ୟ ତଦନ୍ତ କରାଯାଉଛି ଏବଂ ଯୋଉ ଡିଆଇଜିଙ୍କ ଯୋଉ ଦେଲେ
ଲୁଟ୍ ହୋଇଥିବା ବିସ୍ଫୋରକ ଗଲା କୁଆଡ଼େ ଏନେଇ ସମସ୍ତେ ଗୋଟେ ପ୍ରକାର ସନ୍ଦେହ ଘରେ ରହିଛନ୍ତି। ମାଓବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି, କିନ୍ତୁ ଅପରେସନକୁ ଜୋରଦାର କରାଯାଇଛି। ବିସ୍ଫୋରକ ଠାବ ପାଇଁ ଏକ ବଡ଼ ଅପରେସନ ମଧ୍ୟ ଜାରି ରହିଥିବା ଯାହା ସୂଚନା ରହୁଛି। ଧନ୍ୟବାଦ ଅନିଲ, ଆପଣଙ୍କର ସବିଶେଷ ସୂଚନା ପାଇଁ।